ଆମେ 2013 ମସିହାରୁ ବନେଇଲୁ। ଆମର ଏଇ SHG ଆମେ 2000 ମସିହାରୁ କରିଥିଲୁ, କିନ୍ତୁ ଆମର ଏଇ ପ୍ରଡ୍ୟୁସର ଗ୍ରୁପ୍ ହେଇକି 2013, ମାନେ ଆମର 10 ବର୍ଷ ଜର୍ଣ୍ଣି ହେଇସାରିଲା। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଖାଲି ଗୋଟେ ଭେରାଇଟି ବନଉଥିଲୁ। ଏବେ ବହୁତ ସାରା ଭେରାଇଟି ବନଉଛୁ। ଆପଣମାନେ ଦେଖିପାରିବେ, ଆମର ତ ଏଇ ମେଳା ଏବେ ଯାଉଛୁ, ସରିଯାଇଛି ସବୁ। ଏବେ କେତେଟା ଅର୍ଡ଼ର ଅଛି, ଆମେ କାମ କରୁଛୁ। ଏଠି ବିଭିନ୍ନ ପ୍ରକାର ଜିନିଷ ସେ ଭିତରେ ଆମେ ରଖିଛୁ, ବହୁତ ଭେରାଇଟି ବନଉଛୁ। ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଜମା 5000 ଟଙ୍କାରୁ ଷ୍ଟାର୍ଟ କରିଥିଲୁ। ଆଉ ସେତେବେଳେ କିଛି ଆମର ଆଇଡ଼ିଆ ନଥିଲା, ମାନେ ଏତେ ଯେଉଁ ଫଣ୍ଡିଂ, ଆପଣଙ୍କୁ ଏତେ ସୁବିଧାରେ ସବୁ ଲୋନ୍ ମିଳିଯାଉଛି ଆଉ ମେସିନାରୀ ଆପଣଙ୍କୁ ସାର୍ ମାନେ ବି ସପୋର୍ଟ କରୁଛନ୍ତି, ସବୁ ଟ୍ରେନିଂ ଦେଉଛନ୍ତି। ଆମକୁ କିଛି ମିଳିନଥିଲା। ଆମେ ନିଜେ ନିଜେ ଟ୍ରେନିଂ, ଆମେ ସବୁ ସିଲେଇ ଶିଖିଥିଲୁ, ତ ଆମେ ନିଜ ବୁଦ୍ଧିରେ ଏଇଟା କରିଛୁ। ଆମେ ମେସିନ୍ ବି ଆମ ନିଜ ବୁଦ୍ଧିରେ କିଣିଛୁ, ଆମକୁ କେହି କିଛି ବୁଝେଇ ନଥିଲେ। କିନ୍ତୁ ଏବେ ଆମ ପାଖକୁ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ବୁଝାଉଛୁ କି ଆପଣ ଏଇଠିକି ଗଲେ ର ମେଟେରିଆଲ ପାଇଯିବେ। ଆମେ ସବୁ ଯେଉଁ କପଡ଼ା ସବୁ ଆଣୁଛୁ, କଲିକତାରୁ ଆଣୁଛୁ। କରନ୍ତୁ ଆଉ ଆଗକୁ ଆଗାନ୍ତୁ। ଧନ୍ୟବାଦ। ଆଉ ଯଦି କିଏ କ'ଣ ପଚାରିବାକୁ ଇଚ୍ଛା କରୁଛନ୍ତି, ପଚାରି ପାରିବେ। କଲୁ, ଲୋକ ବି ଆମକୁ ଚିହ୍ନିଲେ, ତ ସେଇଟା ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଆମମାନଙ୍କୁ ଉତ୍ସାହିତ ହେଉଛି କି ନାଇଁ, SHG କରିବାରୁ ତ ଏତେ ହେଲା ନା। ଯଦି ଆମେ SHG ନ କରିଥାନ୍ତେ, ଆମକୁ କେହି ଚିହ୍ନିଥାନ୍ତେ କି? ତ ସେଥିପାଇଁ ମିଶନ ଶକ୍ତି, OLM ଆଉ ଓରମାସ ତିନିଟା ଯାକ ସହଯୋଗରେ ବର୍ତ୍ତମାନ ଆମେ ଏତିକି ବାଟ ଆଗେଇଛୁ। ଯଦି ଆମେ ମା ମାନେ ଚାହିଁବା, କିଛି ବି କରିପାରିବା। ତେଣୁକରି ଆମ ପାଖରେ ଯେଉଁ ଗୁଣ ଅଛି, ତାକୁ ଆମେ ୟୁଟିଲାଇଜ୍ କରିକି କେମିତି ନୂଆ ନୂଆ କାମ କରିବା, ଆମେ ଟଙ୍କାଟାକୁ କେମିତି 2 ଟଙ୍କା କରିବା, ଗୋଟେ ବିଜନେସ୍ କରିବା, ସେ କଥା ଯଦି ଆମେ ଚିନ୍ତା କରିବା, ନିଶ୍ଚୟ ଆମେ ଆଗକୁ ଆଗେଇ ପାରିବା। ତ ଆମେ କ'ଣ କରୁଛେ ମା ମାନେ ଅଧିକାଂଶ ଆମେ ବି ଦେଖୁଛୁ, ପଇସା ଆସୁଛି, ତାକୁ ଲୋନ୍ ବାଣ୍ଟିକି ନେଇଯାଉଛେ, ଘରେ କାମରେ ବ୍ୟବହାର କରିଦେଉଛେ କି ଭଲ ମନ୍ଦ କରିଦେଉଛେ। କରିବା ଆବଶ୍ୟକ ଅଛି, କିନ୍ତୁ ଆମେ ତାକୁ ଚିନ୍ତା କରିବା ଯେ ଆଉ ଟିକେ ଆଗକୁ ଯିବା। ଯଦି ଆମକୁ ସବୁ ସହଯୋଗ ମିଳୁଛି, ସରକାରୀ ସାହାଯ୍ୟ ମିଳୁଛି, ଆମେ କାହିଁ ତାକୁ ଆଗକୁ ଆଗେଇବାନି? ତେଣୁକରି ଆମ ମା ମାନଙ୍କୁ ଅନୁରୋଧ, ସବୁ ପଇସା ଆମେ ଏମିତି ଖର୍ଚ୍ଚ କରିବାନି। ଆମେ ଗୋଟେ ଏମିତି ସଂସ୍ଥା କରିବା, ଯେମିତି ଆମେ ବି ଯିବୁ ଆପଣମାନଙ୍କ ସଂସ୍ଥାକୁ ଦେଖିବା ପାଇଁ। ବର୍ତ୍ତମାନ ଓଡ଼ିଶା ଆଉ ଓଡ଼ିଶା ବାହାରୁ ସମସ୍ତେ ଆସୁଛନ୍ତି ଆମକୁ ଦେଖିବା ପାଇଁ।